କଜ୍ ସାଇଡ଼୍ରେ ଅଛନ୍ତି ନା ଇଫେକ୍ଟ ସାଇଡ଼୍ରେ ଅଛନ୍ତି ସାର୍? ମୋ ପାଖକୁ ବହୁତ ପ୍ୟାରେଣ୍ଟ ଆସନ୍ତି, 70-80 ବର୍ଷର ଯେଉଁମାନେ ଡିପ୍ରେସନ୍ରେ ସାର୍ କାଉନସେଲିଂ, ସେମାନେ କୁହନ୍ତି ଯେ ଆମ ପିଲାମାନେ ଆମକୁ ପଚାରୁନାହାନ୍ତି, କିଏ ଆମେରିକାରେ ରହିଗଲା, କିଏ ଲଣ୍ଡନରେ ରହିଗଲା। ଏଇଟା ଇଫେକ୍ଟ ନା କଜ୍ ସାର୍? ଇଫେକ୍ଟ। ଏଇଟା କଜ୍ ନୁହଁ, ଇଫେକ୍ଟ। ମୁଁ ସବୁବେଳେ ତାଙ୍କୁ ପଚାରେ, ମୁଁ ଜେନେରାଲି ପଚାରୁଛି, ଆମେ ପ୍ୟାରେଣ୍ଟ ଭାବରେ, ମୋ ପ୍ୟାରେଣ୍ଟିଂ ବହି ଅଛି, ମୁଁ ସେଥିରେ ଡିଟେଲ୍ ଲେଖିଛି ଏଇ ଜିନିଷଟା। ଆମେ ପ୍ୟାରେଣ୍ଟ ଭାବରେ ଆମ ପିଲାଙ୍କୁ ଶିଖାଉଛେ ଟିକେ thank you କହ, ଟିକେ କାହାକୁ ପ୍ରଶଂସା କର, ଶିଖାଉଛେ? ଟିକେ କିଏ ଗୋଟେ କ'ଣ ଭଲ କାମ କଲା ତାକୁ ଟିକେ ଆପ୍ରିସିଏଟ୍ କର, କାହାକୁ ଗୋଟେ କମ୍ପ୍ଲିମେଣ୍ଟ ଦେ, ଟିକେ କ୍ଷମା କର, କିଏ ଟିକେ ଅପମାନ କଲା ତାକୁ ଟିକେ କ୍ଷମା କର। ଏଗୁଡ଼ା ମ୍ୟାଡ଼ାମ୍ ସାର୍ ଆମେ ଶିଖାଉଛେ ମ୍ୟାଡ଼ାମ୍ ପିଲାଙ୍କୁ? ମୋଷ୍ଟ ପ୍ୟାରେଣ୍ଟସ୍ କ'ଣ ଶିଖାଉଛନ୍ତି? ଆପଣ ତ ମ୍ୟାଡ଼ାମ୍ ବଢ଼ିଆ ଜିନିଷ ଶିଖେଇଛନ୍ତି। ମୋଷ୍ଟ ପ୍ୟାରେଣ୍ଟ କ'ଣ ଶିଖାଉଛନ୍ତି ଯେ ଆମେ ପିଲା କେମିତି ସକ୍ସେସ୍ ହେବେ। ତାଙ୍କୁ ତ ଏଇ ଜିନିଷ ସାର୍ ଶିଖେଇଲେନି, ସେ କେମିତି ଆପଣଙ୍କୁ କ୍ଷମା କରିବେ, ଆପଣଙ୍କୁ କେମିତି ଲଭ୍ କରିବେ?